अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ନିଜେ ଯାଇ କାଲି ଆପଣଙ୍କୁ ଆମ ଘରକୁ ନେଇ ଆସିବି।
10 ଦିନ, 10 ଦିନ ଭିତରେ ମୁଁ ଆପଣଙ୍କ ଘରକୁ ଯାଇ ଆପଣଙ୍କୁ ଦେଖା କରିବି। ଆଉ ଯୋଉଦିନ ମୁଁ ସେ ଘରେ ଏଣ୍ଟ୍ରି ମାରିବି, ସେଇଦିନ ଆପଣ ସେ ଘରୁ ଆଉଟ୍, ସବୁଦିନ ପାଇଁ ଆପଣ ଆଉଟ୍ ହେବେ।
ତମର ଏ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି ମିସ୍ ସୁସ୍ମିତା।
ମ୍ୟାଡ଼ାମ୍, ଆପଣଙ୍କ ଡରିବା କିଛି ବି ଦରକାର ନାହିଁ। ଆଚ୍ଛା, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଘରର ସବୁ ଡୋର୍ ଆଉ ୱିଣ୍ଡୋ ବନ୍ଦ କରି ରୁହନ୍ତୁ, ମୁଁ କାଲି ହିଁ ଆପଣଙ୍କୁ ଯାଇକି ନେଇ ଆସିବି। ହଁ, ଦେଖନ୍ତୁ, ମୋ କହିବା କଥା ହେଲା କି ଆଚ୍ଛା ମ୍ୟାଡ଼ାମ୍, ମୁଁ ଖାଲି ଟିକେ ପରେ କଥା ହେଉଛି। ହଁ, ଜଷ୍ଟ ଟିକେ ପରେ। କ'ଣ ହେଲା?
ଅଂଶୁ ଜମା ଶୋଉନି। ସେ କହୁଛି ତମେ ନଗଲେ ସେ ଜମା ବି ଶୋଇବନି। ମୁଁ ତାକୁ ବହୁତ ବୁଝେଇଲିଣି, କିନ୍ତୁ ସେ ମୋ କଥା ଜମା ବି ବୁଝୁନି। ଆଉ ତମେ ତ ଜାଣିଛ, ସବୁ କଥାରେ ସେ ଏବେ ଜିଦ୍ଦି କରୁଛି।
ଅଂଶୁ ଜିଦ୍ କରୁଛି ନ କହି ବରଂ ଏଇଟା କହିଥାନ୍ତ କି ତମେ ନିଜେ ଚାହୁଁଛ ମୁଁ ତମ ସହିତ ଆଉ ଅଂଶୁ ସହିତ ରୁହେ।
ଇଏ ସତରେ କେମିତି ସମୟ ଆସିଗଲା ବିଷ୍ଣୁ, ଯୋଉଟା ପ୍ରକୃତରେ ମୁଁ ଚାହୁଁଛି ସେଇଟା ମୋତେ ଅଂଶୁ ନାଁ ନେଇ ତମକୁ କହିବାକୁ ପଡୁଛି।
ହଉ ଠିକ୍ ଅଛି, ତମେ ଯାଅ, ମୁଁ ଆସୁଛି। ଆଉ କିଛି ହଉ ନ ହଉ ଆଟଲିଷ୍ଟ ଅଂଶୁ ପାଇଁ ଆମକୁ ଏକାଠି ରହିବାର ନାଟକ କରିବାକୁ ହବ।
ଯିଏ ନିଜେ ନିଜ ଉପରେ ଆଟାକ୍ କରନ୍ତି, ତମେ ତାଙ୍କୁ କି ସୁରକ୍ଷା ଦେଇପାରିବ ବିଷ୍ଣୁ?
ପ୍ରିୟା, ପ୍ରିୟା, ତମେ ଏଠି କ'ଣ କରୁଛ?
ମୁଁ ତମର କିଛି ଭୁଲ ଧାରଣାକୁ ଦୂରେଇ ଦେବାକୁ ଆସିଛି ବିଷ୍ଣୁ। ଯାହାଙ୍କୁ ତମେ ଆଖି ବୁଜି ବିଶ୍ୱାସ କରୁଛ ଆଉ ତାଙ୍କୁ ସୁରକ୍ଷା ଦେବା ପାଇଁ ତମେ ଏବେ ତମ ଘରକୁ ତାଙ୍କୁ ନେଇଯିବାକୁ ଚାହୁଁଛ। ସିଏ ତମକୁ ଯାହା ବି କହିଛନ୍ତି ଆଉ କହୁଛନ୍ତି ସେ ସବୁ କିଛି ମିଛ।
ପ୍ରିୟା, ତମେ ତାହେଲେ ମତେ ମିଛେଇ କହୁଛ? ଏମିତି କହିବାକୁ ତମେ ସାହସ କଲ କେମିତି? ଏଇଟା ତ ସତ, ତମେ ହିଁ ସେ କାରର ବ୍ରେକ୍ ଫେଲ୍।
ଆଉ ବେଶୀ ମିଛ କହିବାକୁ ଚେଷ୍ଟା କରନି ସୁସ୍ମିତା। ତମେ କ'ଣ ଭାବୁଛ ତମେ ଯାହା କହୁଛ ସେ ସବୁ ସତ ଆଉ ମୁଁ ଯାହା କହୁଛି ସେ ସବୁ ମିଛ?
ଚୁପ୍, ଏକଦମ ଚୁପ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।